ନମସ୍କାର, ଜୟ ଜଗନ୍ନାଥ। Welcome to my new another vlog. ତ ସାଙ୍ଗମାନେ, ଆଜି ବର୍ତ୍ତମାନ ମୁଁ ଏବେ ଅଛି ମାଉସୀ ଘରେ। ତ ଆଜି ମାଉସୀ ଘରେ ଘର ପ୍ରତିଷ୍ଠା ଅଛି, ଆଉ ତ ସେଥିଲାଗି ଆସିଛୁ। ତ ଚାଲନ୍ତୁ ଦେଖେଇ ଦେଉଛି କେମିତି କ'ଣ ଚାଲିଛି, ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଆଉ ଚାଲନ୍ତୁ ଦେଖିବା।
ଏଇଠି ଆମର ଫୁଲ ସଜା ହଉଛି, ଦେଖିବା ଲକିଆନା ସଜଉଛି କେମିତି, ମୁଁ ଦେଖଉଛି, ପଛକୁ ଯାଇ ଦେଖଉଛି କ୍ଲିୟର ଆସିବ। ଦେଖିପାରୁଥିବେ ଏଇଠି ବାପା ଆଉ ଲକିଆନା ମିଶିକି ସଜଉଛନ୍ତି।
ବଢ଼ିଆ ସଜା ହଉଛି। ମାନେ ଆଉ ଖରାପ ହବ?
ହଁ, ନାଇଁ, ନିହାତି ଭାବରେ ଭଲ ହବ। ଫୁଲ ସବୁ ମୁଁ ଗୁନ୍ଥିଛି, ଇଏ ଖାଲି ଆସି କ୍ରେଡିଟ ନଉଛି ସଜଉଛି ବୋଲି।
ଏଇପଟେ ଦେଖା, ଆଗ ପୁରା ସାଇଜ କରି ସବୁ ରଖିଛି ଏଇନା।
ଏଇପଟେ ଦେଖନ୍ତୁ, ମୁଁ ସବୁ ଯାକ ଗୁନ୍ଥିଛି। ଏରା ସବୁ ସାଇଜ ହେଇ ଥୁଆ ହେଇଛି। ଏଇଟା ଦେଖ, ଗୋଟା ଲେଖା ଗେଣ୍ଡୁ ଆଉ କଣ ଅଛି ସେଥିରେ ଦେବଦାରୁ ଆସୁଛି ଆଣିକି ସଜା ହଉଛି ଏଠି।
ମୟୂର ବାହନ ସ୍କନ୍ଦ ସେନାନୀ ରୁଦ୍ର ତ୍ୟାଗଧୁକା ଆଣ ପାଶେ ଧରନ୍ତୁ ମେ।
ଗୃହାଣାं କୁସୁମାଞ୍ଜଳି।
ପାଶ ଧର ଦେବ।
ତ ବର୍ତ୍ତମାନ ଏବେ ଚାଲିଛି, ପୂଜା ଚାଲିଛି। ଦେଖିପାରୁଥିବେ, ସେ ସୂର୍ଯ୍ୟ ପୂଜା ସରିଯାଇଛି।
ଗୃହାଣ ପୂଜା ଭଗବାନ ନମସ୍ତେ, ଗୃହାଣ ପୂଜା ଭଗବାନ ନମସ୍ତେ।
ଓಂ ଏ ବୈବ ସୁତ ଧର୍ମରାଜ ସର୍ବାମରେର ଚିତ ଧର୍ମମତେ ପିଶାଚନାଥಂ ପୂଜା।
ଗୃହାଣ ପୂଜା ଭଗବାନ ନମସ୍ତେ, ଗୃହାଣ ପୂଜା ଭଗବାନ ନମସ୍ତେ, ଗୃହାଣ ପୂଜା ଭଗବାନ ନମସ୍ତେ।
ଓಂ ହେ ଯାଦୋ ଗଣମାରି ଦୀନା ଗଣେନ ପର୍ଜନ ସ୍ୱଭାବ ସୁରେନ୍ଦ୍ରେ ବିଦ୍ୟାଧରେନ୍ଦ୍ର ବରଦୀୟମାନ।
ଗୃହା ନୈବେଦ୍ୟଂ ସ୍ୱାହା ପ୍ରାଣାୟ ପାନାୟ ବ୍ୟାନାୟ ଉଦାନାୟ ସହନାୟ ନୈବେଦ୍ୟଂ ପ୍ରତ୍ୟାଚମନୀୟଂ ଜଳଂ ସଦା ତାମ୍ବୁଳଂ ନମ ତାମ୍ବୁଳାର୍ଥେ ପ୍ରତ୍ୟାଚମନୀୟଂ ଜଳଂ ସଦାସ୍ତେ ପୁଷ୍ପଂ ଗୃହୀତ୍ୱା ମହାଲକ୍ଷ୍ମୀ ଦେବୀ ଚିନ୍ତାଏ
ଆଉ କିଏ ଆଳୁ
ଓಂ ଦାଶ୍ରେ ସ୍ୱୟଂ ସୁକୁତିନା ଭବେନ ସଲକ୍ଷ୍ମୀ ପାପାତ୍ମନା କୃତୟା ହୃଦୟେ ସୁବୁଦ୍ଧି ଶ୍ରଦ୍ଧାଂ ସତାଙ୍ଗୁରଜନ ପ୍ରଭବ ଶ୍ରଦ୍ଧିୟା ତାଂ ତ୍ୱାଂ ପ୍ରତାସ ପରିପା ଦେବୀ ବିଷ୍ଣୁ।
ଭବନେ ଲକ୍ଷ୍ମୀ କୃତାଏ ଧ୍ୟାଏ ବୁଦ୍ଧି ଦେବୀ ବିଶ୍ୱ ମହାଲକ୍ଷ୍ମୀ ଦେବୀ ଚରଣାରବିନ୍ଦ ଯୁଗଳେ ଭକ୍ତିପୂର୍ବକ ପ୍ରୀତିପୂର୍ବକ ଧ୍ୟାନ ପୁଷ୍ପଂ ସମର୍ପୟାମି।
ନମସ୍ତେ।
26ଟା ହଉଛି।
ଏ ଠିଆ ବାବା।
ଏ ଛୁଆ ସବୁ ତମର ଆସନ କୋଉଠି ଥିଲା? ଏ ଛୁଆଙ୍କର ଆସନ କୋଉଠି ଥିଲା?
ଓ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ସର୍ବମଙ୍ଗଳ ବିଧାନ ଭବ।
ମୁଦାବିରି ନାରୀ ବଦନ କମଳା ସ୍ୱାଦମଦୋପ ରମା ସୁରାସୁର ପତିଗଣେ ସାଚିତ ଭବ। ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସ୍ଥାନେଶ୍ୱରୀ ନମସ୍ତୁଭ୍ୟଂ ରୂପ ସୌଖ୍ୟଂ ସ୍ଥାନ କାମ ପ୍ରଦେ ଦେବୀ
ଖାଇବାକୁ ପଳେଇବା।
ସଦା ମଙ୍ଗଳ
ହିତାହମ ପିତାତମ ପିତାରି ପରମ ତପ ପିତୃ ପିତାତ୍ମନେ ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ସର୍ବଦେବତା।
ସର୍ବଦେବତା।
ଗୃହ ପ୍ରବେଶ ଦକ୍ଷିଣା।
ଠାକୁର ଆଣିଥିଲେ ଠାକୁର ଘରୁ। ଠାକୁର ଘରୁ ଠାକୁର ଆସିଥିଲା।
100 ଟଙ୍କିଆ ଚେଞ୍ଜ ଅଛି, 200 ଟଙ୍କା ଦେଲୁ ଚେଞ୍ଜ।
ମାନେ ଯେମିତି ପକେଇବ ବାବୁ ନନା ଉପରେ ପୁରା ପଡିବ।
ସୁଧ ପକେଇଲା କି?
ପଛରେ ଆଉ କହିପାରିବୁନି, ପଛରେ ଖାଇଛୁ ବୋଲି।
ଘର ନା ଭାତ ଦେବେ।
ଯେ ତମେ ସବୁ ଖାଇଛ ବୋଲି ପ୍ରମାଣ, ନହେଲେ ପଛରେ କହିବ ଆମେ ଖାଇନୁ।
ତୁ ଅଧା ଅଧେ ଦଉନୁ, ପଛରେ ଦେବୁ, କଣ ହେଲା?